तमावजातवेदो लक्ष्मीयर्मणपगामिनीं यस्यं हिरण्यविन्दयगन्मस्वं पुरुषाणां नादप्रमोदिनीं हिरण्यप्राकारमध्यं ज्वलन्तिर्भुतां दर्पयन्तीं मयि श्रीः श्रतं वशः कर्दमेनं प्रजा भूत्वा महिषं कूले मातरे नीचे देवीं मातरं श्रेयं शुभाङ्गं लक्ष्मीगन्धं कमलनयनं योगिर्भीर्य।
ସାମ୍ବାଦିକ ଅନ୍ୟ କେହି ଅତିଥି ଯାଆନ୍ତୁ ନାହିଁ। ଦୟାକରି ଜାତୀୟ ସଙ୍ଗୀତ ଗାନ ବେଳେ ଅନୁଗୁଳ ଟିମ୍ର ଭାଇମାନେ।
ଭାରତ ମାତା କି, ଭାରତ ମାତା କି। ପଡ଼ିଆ ଭିତରେ ପ୍ରବେଶ କରି ଖେଳାଳିମାନଙ୍କ ସହିତ ପରିଚିତ ହେଉଛନ୍ତି। ପ୍ରସାର ପ୍ରଚାର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଯାଉଛି।
ଆକାଂକ୍ଷା ସମସ୍ତଙ୍କ ଭିତରେ।
ରେଫରି ହୁଇସିଲ ଫୁଙ୍କି ସାରିଛନ୍ତି, ଖେଳ ଆରମ୍ଭ ହୋଇସାରିଛି। ଉତ୍ସାହର ସହିତ ଖେଳ ଆରମ୍ଭ ହୋଇଛି। ଆପଣ ଯିଏ ଯୋଉଠି ବି ଅଛନ୍ତି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। କରତାଳି ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ଆଜି ପକଳ ଫୁଟବଲ ଏକାଡେମୀ ଜଟଣୀ ପକ୍ଷରୁ ଜଟଣୀ ମଧ୍ୟରେ ଆୟୋଜନ କରି ଏ ଅଞ୍ଚଳର ମାନ୍ୟବର ସ୍ୱାଇଁ ମହୋଦୟ, ଯେ ବିଶିଷ୍ଟ ଆର୍କିଟେକ୍ଚର ଭାବରେ ସୁପରିଚିତ, ବିଶିଷ୍ଟ ସାଥୀ, ପ୍ରତ୍ୟେକ ବର୍ଷ ନିଜ ପିତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଖେଳାଳିମାନଙ୍କୁ ଉତ୍ସାହିତ କରି ଆସୁଛନ୍ତି ଏବଂ ଯୁବପିଢ଼ି ଭିତରେ ଥିବା ଖେଳୁଆଡ଼ ମନୋଭାବକୁ, ଯୋଉ କ୍ରୀଡ଼ା ପ୍ରତିଭାକୁ ଏଇ ଚିନ୍ତାଧାରା ନେଇ ଏ ମନୋଭାବ ଏଇ
ବେଶୀ ବେଶୀ ହେଲାଣି, ସାଙ୍ଗେ ସାଙ୍ଗେ ଜିଲିଜିଲିଆ ଦେଖାଯାଉଛି। କଣ?
ଏଇଟା ତ ଆପଣ କହୁଛୁ ତୁ କରି ଜାଣିନୁ, ଉଠିଯା।
ନାଇଁ ନାଇଁ, କରୁଛୁ ଠିକ।
ମତେ କହୁ।
ଏଇଟା କାର ଏବେ? ତୋର ତ?
ମୋର।
ହଁ, ଏ 2-3 ମିନିଟ୍।
ରେଫରି ହୁଇସିଲ ଫୁଙ୍କି ସାରିଛନ୍ତି, ଖେଳ ଆରମ୍ଭ ହୋଇସାରିଛି। ଉତ୍ସାହର ସହିତ ଖେଳ ଆରମ୍ଭ ହୋଇଛି। ଆପଣ ଯିଏ ଯୋଉଠି ବି ଅଛନ୍ତି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। କରତାଳି ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ଆଜି ପକଳ ଫୁଟବଲ ଏକାଡେମୀ ଜଟଣୀ ପକ୍ଷରୁ ଜଟଣୀ ମଧ୍ୟରେ ଆୟୋଜନ କରି ଏ ଅଞ୍ଚଳର ମାନ୍ୟବର ସ୍ୱାଇଁ ମହୋଦୟ, ଯେ ବିଶିଷ୍ଟ ଆର୍କିଟେକ୍ଚର ଭାବରେ ସୁପରିଚିତ, ବିଶିଷ୍ଟ ସାଥୀ, ପ୍ରତ୍ୟେକ ବର୍ଷ ନିଜ ପିତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଖେଳାଳିମାନଙ୍କୁ ଉତ୍ସାହିତ କରି ଆସୁଛନ୍ତି ଏବଂ ଯୁବପିଢ଼ି ଭିତରେ ଥିବା ଖେଳୁଆଡ଼ ମନୋଭାବକୁ, ଯୋଉ କ୍ରୀଡ଼ା ପ୍ରତିଭାକୁ ଏଇ ଚିନ୍ତାଧାରା ନେଇ ଏ ମନୋଭାବ ଏଇ
ବେଶୀ ବେଶୀ ହେଲାଣି, ସାଙ୍ଗେ ସାଙ୍ଗେ ଜିଲିଜିଲିଆ ଦେଖାଯାଉଛି। କଣ?
ଏଇଟା ତ ଆପଣ କହୁଛୁ ତୁ କରି ଜାଣିନୁ, ଉଠିଯା।
ନାଇଁ ନାଇଁ, କରୁଛୁ ଠିକ।
ମତେ କହୁ।
ଏଇଟା କାର ଏବେ? ତୋର ତ?
ମୋର।
ହଁ, ଏ 2-3 ମିନିଟ୍।
ଜୟ ଜଗନ୍ନାଥ। ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଷଷ୍ଠ ମହେନ୍ଦ୍ର ସ୍ବାଇଁ ସ୍ମାରକୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଖଣ୍ଡପଡ଼ା ମଧୁବନ ମିନି ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ପାଳନ ହୋଇଛି। ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କର ପୁତ୍ର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଆଉ ପ୍ରଥମ ଦିନରେ ଜଟଣୀ ଉତ୍କଳ କ୍ଲବ ଓ ଅନୁଗୁଳ ପତାକା କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନୁଗୁଳ 3-1 ଗୋଲରେ ଜଟଣୀକୁ ହରାଇ ପ୍ରଥମ ସେମିଫାଇନାଲରେ ପ୍ରବେଶ କରିଥିବାର ସୂଚନା ଯାହା ରହିଛି।
ବେଶୀ ବେଶୀ ହେଲାଣି, ସାଙ୍ଗେ ସାଙ୍ଗେ ଜିଲିଜିଲିଆ ଦେଖାଯିବ। କଣ?
ଏଇଟା ତ ଆପଣ କହୁଛୁ ତୁ କରି ଜାଣିନୁ, ଉଠିଯା।
ନାଇଁ ନାଇଁ, କରୁଛୁ ଠିକ୍।
ମତେ କହୁ।
ଏଇଟା କାହାର ଏବେ? ତୋର ତ?
ମୋର।
ହଁ, ଏ 2-3 ମିନିଟ୍।
କରତାଳି ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ଆଜି ଉତ୍କଳ ଫୁଟବଲ ଏକାଡେମୀ ଜଟଣୀ ପକ୍ଷରୁ ଜଟଣୀ ମଧ୍ୟରେ ଆୟୋଜନ କରି ଏ ଅଞ୍ଚଳର ମାନ୍ୟବର ସ୍ୱାଇଁ ମହୋଦୟ, ଯେ ବିଶିଷ୍ଟ ଆର୍କିଟେକ୍ଚର ଭାବରେ ସୁପରିଚିତ, ବିଶିଷ୍ଟ ସାଥୀ, ପ୍ରତ୍ୟେକ ବର୍ଷ ନିଜ ପିତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଖେଳାଳିମାନଙ୍କୁ ଉତ୍ସାହିତ କରି ଆସୁଛନ୍ତି ଏବଂ ଯୁବପିଢ଼ି ଭିତରେ ଥିବା ଖେଳୁଆଡ଼ ମନୋଭାବକୁ, ଯୋଉ କ୍ରୀଡ଼ା ପ୍ରତିଭାକୁ।